ସଂସ୍କୃତି ଓ ପରମ୍ପରା ଏବେ ବି ଜନଜୀବନ ଉପରେ ତାର ପ୍ରଭାବ ଓ ଗୁରୁତ୍ୱ ରଖିଛି। ଚଳଣି ଓ ପର୍ବପର୍ବାଣୀ ପାଳନର ଆନନ୍ଦ ସର୍ବଦା ଅନନ୍ୟ। ଓଡ଼ିଆ ସଂସ୍କୃତିରେ ଦୋଳପର୍ବର ମହାନୀୟତାରୁ ଅଧିକ ମହାନୀୟତା ହେଉଛି ଅରିଲୋ ଦୋଳ ମେଳଣ। 300 ବର୍ଷରୁ ଅଧିକ ସମୟ ଧରି ପାଳିତ ହୋଇ ଆସୁଥିବା ଏହି ପ୍ରସିଦ୍ଧ ମେଳଣ ଏବେ ବି ଅକ୍ଷୁଣ୍ଣ ରଖିଛି ତାର ପରମ୍ପରା। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନ୍ୟାନ୍ୟ ପର୍ବ ଦୋଳ କେବଳ ଭାବ ଓ ଭକ୍ତି ନୁହେଁ, ସାମାଜିକ ଭାଇଚାରା ସୃଷ୍ଟି କରିବାରେ ଏହା ଗୁରୁତ୍ୱ ରଖେ। ଦୋଳ ପର୍ବର ଏପରି ଏକ ମହନୀୟ ଅଧ୍ୟାୟ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅରିଲୋ ଦୋଳ ମେଳଣ। ଏହି ମେଳଣ ଆରମ୍ଭର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନଥିବା ବେଳେ ପ୍ରାୟ 300 ବର୍ଷରୁ ଅଧିକ ସମୟ ଧରି ପାଳିତ ଏହି ମେଳଣ ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏତେ ବଡ଼ ଓ ଆଡମ୍ବରପୂର୍ଣ୍ଣ ଦୋଳ ମେଳଣ ବର୍ଷ ବର୍ଷ ଧରି ତାର ପରମ୍ପରା ଅତୁଟ ରଖି ଆସୁଥିବା ବେଳେ ମେଳଣରେ ହରିହର ଭେଟର ମହାନ ପରମ୍ପରା ଏବେ ମଧ୍ୟ ରୀତିନୀତି ଅନୁସାରେ ପାଳିତ ହୋଇଆସୁଛି। ପୂର୍ବରୁ ଏଠାକୁ 108 ଦୋଳ ବିମାନ ଆସୁଥିବା ବେଳେ କାଳକ୍ରମେ ଏବେ ଏହା 70 ଭିତରେ ସୀମିତ ହୋଇଗଲାଣି।
ସହସ୍ର ବର୍ଷର ପାରମ୍ପରିକ ମେଲଣ। ଏଠାରେ ବହୁ ବହୁ ଏରିଆରୁ ଲୋକମାନେ ଆସନ୍ତି। ବହୁତ ଜାକଜକମରେ ଏହି ପର୍ବଟା ପାଳନ କରାଯାଏ ଏବଂ ଏଠାରେ ଲୋକମାନେ ଖୁସିର ସହିତ ଏ ବର୍ଷଟାକୁ ଅପେକ୍ଷା କରିଥାନ୍ତି।
200ରୁ ଉର୍ଦ୍ଧ୍ୱ ବର୍ଷ ହେବ ଯେଉଁ ଦୋଳ ମେଳଣ ଚାଲି ଆସିଛି, ଏହା ଏକ ପ୍ରତ୍ୟକ୍ଷ ମେଳଣ ଏବଂ ଆମର ଏ ଖଣ୍ଡମଣ୍ଡଳରେ ଯେତେ ମେଳଣ ଯେଉଁଠି ଯାହା ହେଉଛି, ସମଗ୍ର ଓଡ଼ିଶାରେ ମଧ୍ୟ ବି ଏ ଅରିଲୋ ମେଳଣ ଏକ ପ୍ରଖ୍ୟାତ ନାଁ ଅଛି।
ପିଢ଼ି ପିଢ଼ି ଧରି ଅରିଲୋ ମନ୍ଦିର ଥାନାପତି ଜନାର୍ଦ୍ଦନ ଦେବଙ୍କର ପୀଠ ନିକଟରେ ଏହା ପାଳିତ ହୋଇଆସୁଛି। ପରମ୍ପରା ଅନୁସାରେ ଅରିଲୋର ଯୁଗଳକେଶରୀ ଦେବକୁ ଦୋଳରେ ଭେଟିବାକୁ ଦୋଳ ବିମାନରେ ଆସନ୍ତି ମଇଧରପଡ଼ାର ଗୋପୀନାଥ ଓ ଅରଡ଼ିଆପଦାର ଲକ୍ଷ୍ମୀନାରାୟଣ ଓ ରାଧାମାଧବ ଦେବ। ମନ୍ଦିର ନିକଟ ନଳିତା ଗାଡ଼ିଆରେ ଯୁଗଳକେଶରୀଙ୍କ ପ୍ରତିନିଧି ଗୋପୀନାଥ, ଲକ୍ଷ୍ମୀନାରାୟଣ ଓ ରାଧାମାଧବଙ୍କୁ ଫୁଲଚନ୍ଦନରେ ସ୍ୱାଗତ କରନ୍ତି। ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେତୁ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥାଏ।
ଏ ଅଞ୍ଚଳର ପ୍ରାୟ 4ଟି ବ୍ଲକର ଲୋକଙ୍କର ଅପେକ୍ଷା ଥାଏ ଏହି ଅରିଲୋ ମେଲଣର ହରିହରି ଭେଟ ଦେଖିବା ପାଇଁ। ତେଣୁ ଏହି ଉପଲକ୍ଷେ ଏ ପାଖଆଖ ଅଞ୍ଚଳର ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାଇ ଭଉଣୀମାନେ ଅପେକ୍ଷା କରିଥାନ୍ତି ଏହି ଅରିଲୋ ମେଲଣ ଦେଖିବା ପାଇଁ।
ଏ ଗାଁର ଯାତ୍ରା ମଧ୍ୟ ପବିତ୍ର। ଏ ଗାଁରେ ଯେଉଁ ଯାତ୍ରା ହେଉଛି, ଆର ବୈଶିଷ୍ଟ୍ୟ ହେଲା ଯେ ଏ ଯାତ୍ରା ପାଇଁ କାହାକୁ ନିମନ୍ତ୍ରଣ ଦିଆଯାଏନି। ଆଜି ଯେତେ ଗୁଡ଼ିଏ ଠାକୁର ଆସିବେ, କାହା ପାଇଁ ଆନୁଷ୍ଠାନିକ ନିମନ୍ତ୍ରଣ ନଥାଏ, କୌଣସି ଖର୍ଚ୍ଚ ବି ଦିଆଯାଏ ନାହିଁ। କିନ୍ତୁ ଆଖପାଖ 50-60 ଖଣ୍ଡି ଗାଁର ଠାକୁର ଏଠାରେ ଯୋଗ ଦିଅନ୍ତି।
ପ୍ରତ୍ୟୁଷରେ ମେଳଣ ପଡ଼ିଆକୁ ଆସନ୍ତି ଲକ୍ଷେଶ୍ୱର ମହାଦେବ। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.